ରାଜସ୍ଥାନ ପରେ ମଧ୍ୟପ୍ରଦେଶବାସୀଙ୍କୁ ମିଳିବ ମାତ୍ର ୫୦୦ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର। ପ୍ରତି ମାସରେ ମହିଳାଙ୍କୁ ମଧ୍ୟ ମିଳିବ ୧୫୦୦ ଲେଖାଏଁ ଟଙ୍କା। ମଧ୍ୟପ୍ରଦେଶ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଜିତିବା ପାଇଁ କଂଗ୍ରେସ ଦଳ ସମସ୍ତ ଉଦ୍ୟମ କରୁଛି। ଏ ସମ୍ପର୍କରେ କଂଗ୍ରେସ ବର୍ତ୍ତମାନ ରାଜ୍ୟବାସୀଙ୍କୁ ବହୁତ ବଡ଼ ଆଶା ଦେଇଛି ଏବଂ କହିଛି ଯେ ଯଦି ସେମାନଙ୍କର ସରକାର ଗଠନ ହୁଏ, ତାହେଲେ ଏଲପିଜି ଗ୍ୟାସ୍ ୫୦୦ ଟଙ୍କାରେ ଦିଆଯିବ। ପୂର୍ବରୁ ରାଜସ୍ଥାନ କଂଗ୍ରେସ ସରକାର ୫୦୦ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏପ୍ରିଲ ୧ରୁ ରାଜ୍ୟରେ ଲୋକମାନେ ୫୦୦ ଟଙ୍କାରେ ସିଲିଣ୍ଡର ପାଇବା ଆରମ୍ଭ କରିଦେଇଛନ୍ତି। ଖାଲି ଶସ୍ତା ଗ୍ୟାସ୍ ନୁହେଁ, ମଧ୍ୟପ୍ରଦେଶ ଲୋକମାନଙ୍କୁ ମାଗଣା ବିଦ୍ୟୁତ ସେବା ଓ କଂଗ୍ରେସର ରାଜ୍ୟ ପ୍ରତ୍ୟେକ ମହିଳାମାନଙ୍କୁ ପ୍ରତି ମାସରେ ୧୫୦୦ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ବ୍ୟତୀତ ମଧ୍ୟପ୍ରଦେଶ କଂଗ୍ରେସ ମଧ୍ୟ କୃଷକଙ୍କ ଋଣ ଛାଡ଼ କରି ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମଧ୍ୟପ୍ରଦେଶ କଂଗ୍ରେସ ଟ୍ୱିଟରରେ ଟ୍ୱିଟ୍ କରି କହିଛି, କମଲନାଥଙ୍କ ସହ ପାଞ୍ଚଟି ବଡ଼ ଉପହାର, ମାତ୍ର ୫୦୦ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବ। ପ୍ରତ୍ୟେକ ମହିଳାଙ୍କୁ ମାସକୁ ୧୫୦୦ ଟଙ୍କା ଲେଖାଏଁ ମିଳିବ। ୧୦୦ ଟଙ୍କାରେ ୧୦୦ ୟୁନିଟ୍ ବିଦ୍ୟୁତ୍ ଦେବ। କୃଷକଙ୍କ ଋଣ କ୍ଷମା କରାଯିବ। ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରାଯିବ। ଆହୁରି ମଧ୍ୟ ଲେଖିଛନ୍ତି, ଆମେ ଏକାଠି ଆଗକୁ ବଢ଼ିବା, ହାତ ଧରିବୁ, ଆମେ ସମସ୍ତଙ୍କ ପାଇଁ ଆଶା କରୁଛୁ।